ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସାରଣା ଇଚ୍ଛାପୁର କପିଳେଶ୍ୱର ପଡ଼ିଆରେ ଦୀର୍ଘ 10 ଦିନ ଧରି କପିଳେଶ୍ୱର ୱାରିଅର୍ସ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଏମବିସିଟି କ୍ଲବ ବନାମ କମାଣ୍ଡୋ 11 ମଧ୍ୟରେ ଚିତାକର୍ଷକ ମୁକାବିଲା ହୋଇଥିବା ବେଳେ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଆନୁଷ୍ଠାନିକ ଭାବରେ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉଭୟ ଦଳ ଫାଇନାଲ ମ୍ୟାଚ୍ରେ ଚିତାକର୍ଷକ ପ୍ରଦର୍ଶନ କରିଥିଲେ ମଧ୍ୟ କମାଣ୍ଡୋ 11କୁ ହରାଇ ଏମବିସିଟି ଟିମ୍ ବିଜେତା ହୋଇଛି। ସ୍ଥାନୀୟ ବିଜୟନଗର ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ରାଉତ, ତୁଷାର ମହାନ୍ତି, ମୁକ୍ତିକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ଶତାଧିକ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଫାଇନାଲ ମ୍ୟାଚ୍କୁ ଉପଭୋଗ କରିଥିଲେ। ବିଜେତା ଦଳ ଏମବିସିଟି ଟିମ୍କୁ ଟ୍ରଫି ସହିତ 15,000 ଟଙ୍କା ପୁରସ୍କାର ରାଶି ଏବଂ ରନର୍ସ ଅପ୍ ଟିମ୍ କମାଣ୍ଡୋ 11 ଟିମ୍କୁ ଟ୍ରଫି ସହିତ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଆଜି ଆମର କପିଳେଶ୍ୱର ୱାରିଅର୍ସ କ୍ରିକେଟ ଟୁର୍ନାମେଣ୍ଟ ତରଫରୁ ଆଜି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ କମାଣ୍ଡୋ 11 ଏବଂ ଏମବିସିଟି ମଧ୍ୟରେ ଖେଳାଯାଉଛି। ଆମର ମୁଖ୍ୟ ଅତିଥି ଭାବେ ବିଡ଼ିଓ ସାର୍ ଆଜି ଉପସ୍ଥିତ ଥିଲେ, ଖେଳଟିକୁ ଉଦ୍ଘାଟନ କରିଥିଲେ। ବହୁତ ଉତ୍ସାହର ସହିତ ପିଲାମାନେ ଅଛନ୍ତି ଏବଂ ସାର୍ ମଧ୍ୟ ବହୁତ ବହୁତ ଟାଇମ୍ ଦେଇଥିବାରୁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଟସ୍ ପଡ଼ିଲା ଏମବିସିଟିର, ବ୍ୟାଟିଂ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲେ। ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଆଜିର ଟୁର୍ଣ୍ଣାମେଣ୍ଟରେ କମାଣ୍ଡୋ 11। ତାର ଭଲ ଖେଳ ପ୍ରଦର୍ଶନ ଜାରି ରଖିଛି। ଦୀର୍ଘ 10 ଦିନ ଧରି ମ୍ୟାଚ୍ ଚାଲିଥିଲା। ଆଜି ଅନ୍ତିମ ଦିନ ଫାଇନାଲ ମ୍ୟାଚ୍। ସମସ୍ତେ ସହଯୋଗ କରୁଛନ୍ତି। ଖେଳଟି ଉତ୍ସାହର ସହିତ ଅଛି। ପ୍ଲେୟାର ମାନଙ୍କର ମଧ୍ୟ ଆଖି ଖୋଲି ଯାଇଛି। ସେମାନେ ସବୁ ଖେଳ ପ୍ରତି ବହୁତ ଆଗ୍ରହୀ ଅଛନ୍ତି ପିଲାମାନେ। ଆଗାମୀ ଦିନରେ ଖେଳ ପାଇଁ ପିଲାଙ୍କ ପ୍ରତି ଆଗ୍ରହ କରିବାର ଇଏ ଏକ ମାର୍ଗ ଆମ ପଞ୍ଚାୟତ ତରଫରୁ କିମ୍ବା ଆମ କପିଳେଶ୍ୱର ୱାରିଅର୍ସ ତରଫରୁ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।